ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣର କୁକିଂ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବୋଇତାଳୁ ଶାଗର ରେସିପିକୁ ସେୟାର କରିବାକୁ ଯାଉଛି। ଏହି ଶାଗକୁ କିଏ କିଏ କୁମୁଡ଼ା ଶାଗ ଆଉ କିଏ କଖାରୁ ଶାଗ ବୋଲି ମଧ୍ୟ କହିଥାନ୍ତି। ଏହି ବୋଇତାଳୁ ଶାଗ ବା କଖାରୁ ଶାଗକୁ ଥରେ ମୋ ଉପାୟରେ ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଶାଗର ଏମିତି ଡିଲିସିୟସ୍ ରେସିପିକୁ ଆପଣ ଆଗରୁ କେବେ ମଧ୍ୟ ଚାଖିନଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ବୋଇତାଳୁ ଶାଗକୁ ଭଲ ଭାବେ ଧୋଇ ନେବେ ଏବଂ ତାକୁ ଛୋଟ ଛୋଟ କରି କାଟି ନେବେ। ତାପରେ କଡ଼େଇରେ ଅଳ୍ପ ତେଲ ଗରମ କରିନେବେ। ତେଲ ଗରମ ହୋଇସାରିଲା ପରେ ସେଥିରେ ଜିରା ସୋରିଷ ପକାଇଦେବେ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଏଡ଼୍ କରିବେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଓ ପିଆଜ। ଏହି ସବୁଯାକ ସାମଗ୍ରୀକୁ ତେଲରେ ଭଲ ଭାବେ ଭାଜି ନେବେ। ଯେଉଁମାନେ ବି ମୋର ଏହି ଭିଡ଼ିଓକୁ ନୂଆରେ ଦେଖୁଛନ୍ତି ବା ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫୁଟଣଟି ଭଲ ଭାବେ ଭାଜି ହୋଇସାରିବା ପରେ ସେଥିରେ କାଟିକି ରେଡ଼ି କରି ରଖିଥିବା ପରିବା ଗୁଡ଼ିକୁ ପକାଇଦେବେ। ପରିବାରେ ମୁଁ ନେଇଛି ବାଇଗଣ, ବୋଇତାଳୁ ଓ ଜହ୍ନି। ଆପଣ ଚାହିଁଲେ ଅନ୍ୟ କିଛି ପରିବା ମଧ୍ୟ ଏଡ଼୍ କରିପାରିବେ। ତାପରେ ଏଥିରେ ଅଧ ଗିନା ଭଜା ମୁଗ ଡାଲିକୁ ଭଲ ଭାବେ ଧୋଇକି ଏଡ଼୍ କରିନେବେ। ମୁଁ ଏଠି ଭଜା ମୁଗ ଡାଲିକୁ ଏଡ଼୍ କରିନେଇଛି, ଭୁଲବଶତଃ ଭିଡ଼ିଓଟି ହେଇପାରିନାହିଁ, ସେଥିପାଇଁ କ୍ଷମା କରିବେ। ପରିବା ଓ ଡାଲି ସିଝିବା ପାଇଁ ତାକୁ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବେ, ଫଳରେ ପରିବା ଓ ଡାଲି ଭଲ ଭାବେ ସିଝିଯିବ। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ପରିବାକୁ ଭଲ ଭାବେ ଘାଣ୍ଟି ନେବେ। ତାପରେ ସେଥିରେ କାଟିକି ରେଡ଼ି କରି ରଖିଥିବା ଶାଗ ଗୁଡ଼ିକୁ ପକାଇଦେବେ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବେ। ତାପରେ ଶାଗକୁ ଭଲ ଭାବେ ଓଲଟେଇ ନେବେ ଏବଂ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ଶାଗର ଏକ୍ସଟ୍ରା ପାଣି ସବୁ ବାହାରିଯିବ ଏବଂ ଶାଗଟି ଭଲ ଭାବେ ସିଝିଯିବ। ଆପଣ ଏମିତି ଉପାୟରେ ଶାଗକୁ ଥରେ ବନେଇ ଦେଖନ୍ତୁ, ଆପଣ ଆଗରୁ କେବେ ବି ଏମିତି ଶାଗ ଖାଇନଥିବେ। ତା ଛଡ଼ା ଶାଗ ଆମ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ, ତେଣୁ ଶାଗ ଖାଇବା ନିହାତି ଦରକାର। ଯେକୌଣସି ବି ଉପାୟରେ ହେଉ, ଶାଗ ଖାଇବା ଆମ ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ, ଏଠି ମୁଁ ଶାଗ ଏଡ଼୍ କରିସାରିବା ପରେ ତା ଉପରେ ଲୁଣ ଏଡ଼୍ କରିସାରିଲିଣି। ବର୍ତ୍ତମାନ ଶାଗକୁ ଆମେ ଓଲଟେଇ ନେବା, ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ଶାଗର ପରିମାଣ କେତେ ଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଶାଗର ପରିମାଣ କମିଗଲାଣି। ଏମିତି ଶାଗକୁ ଆସ୍ତେ ଆସ୍ତେ ଭଲ ଭାବେ ମିଶାଇ ନେବେ। ତାପରେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିବେ ଯେ ଶାଗର ଏକ୍ସଟ୍ରା ପାଣି ସବୁ ବାହାରିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଏବଂ ଶାଗରୁ ପାଣିକୁ ଶୁଖିବା ପର୍ଯ୍ୟନ୍ତ ଶାଗକୁ ଭଲ ଭାବେ ରାନ୍ଧି ନେବେ। ଆ ଭିତରେ ଶାଗରେ ଅଳ୍ପ ଗୁଡ଼ କିମ୍ବା ଚିନି ଏଡ଼୍ କରିବେ। ଶାଗରେ ଅଳ୍ପ ମିଠା ଏଡ଼୍ କରିବା ଦ୍ୱାରା ଶାଗଟି ସହଜରେ ଡାଇଜେସନ୍ ହୋଇଯାଇଥାଏ। ତାପରେ ଶାଗର ପାଣି ଶୁଖିଲା ପର୍ଯ୍ୟନ୍ତ ଶାଗକୁ ଭଲ ଭାବେ ଓଲଟପାଲଟ କରିକି ରାନ୍ଧି ନେବେ। ଯେତେବେଳେ ଦେଖିବେ ଯେ ଶାଗର ପାଣି ଭଲ ଭାବେ ଶୁଖି ସାରିଲାଣି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ଗରମ ଗରମ ଗୋଟେ ଗିନାରେ ସର୍ଭ କରିକି ଖାଇନେବେ। ଏହି ରେସିପିଟିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।